ଆମ ପୁଜୁରି ଆଉ ଆମ ପାଖିରି ଆଉ ମୁଁ, ଇଏ ହେଉଛି ମୋ ମମି। ହାଇ ମୋ ମଡର୍ନ ମମି। ବଢ଼ିଆ ଦେଖାଉ ସାଙ୍ଗମାନେ, କହିବେ ମୋ ବାପାକୁ ଦେଖିକି। ମୋ ବାପାର ପସନ୍ଦ ହଉନି, କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ଚାଙ୍ଗା। ସେ ବଙ୍ଗଳାକୁ ଚାଲେ ଏଠି। ଏ ବୋଉ, ଦେଖ ରେ ବାପାକୁ, ଦେଖ, ଦେଖ ମୋ ବାପାକୁ। ଲୋ ବାବା, ରହ ରହ ବାବା, ପର୍ଦ୍ଦା ଟାଣି ଦେଇଛି। ଆଉ ଥରେ ବାହା ହେଇଯିବେ। ସତ କଥା ବାବା, ତମେ ସିନା ମାନୁନ। ହଉ, ସେ ବୋଉ ମୋ ବୋଉଟାକୁ ବସୁ, ତା ସ୍ୱାମୀଙ୍କର ସ୍ତ୍ରୀ ବହିବନି ତୁ କିଛି।
କିନ୍ତୁ ଶାଢ଼ୀ ମାନେ ପିନ୍ଧିବି।
ବଢ଼ିଆ ଦେଖାଯାଉଛୁ, ବଢ଼ିଆ ଦେଖାଯାଉଛୁ। ମୋ ବୋଉର ଜ୍ୟାକେଟ୍ ଅଭାବ ହେଇଗଲା। ବଢ଼ିଆ ହେଇଛି। ଏ ଅଜା ବାହାରିଗଲେ ପାଖି ପ୍ରଭୁ ପାଇଁ ଗିଫ୍ଟ ଆଣିବାକୁ। ତୁ ଯେତେବେଳେ ଫେରେ ହବୁ ସେତେବେଳେ। ଇସ୍, ମୋ ବାପା କଥା କାହିଁକି କହୁଛୁ? ଏଠି ଲାଇଟ୍ ନାହିଁ, ଏଠି ଲାଇଟ୍ ନାହିଁ ନା? ହଁ, ଅଛି। ଅଜା, ଅଜା ଯା, ବେଶୀ ଦାମିକା ଆଣିବୁନୁ କି? ଯାହା ଜିନିଷ ଗିଫ୍ଟ ମିଳେ ବେଶୀ ଦାମିକା ଆଣିବୁନୁ।
ଦାମ ସାଙ୍ଗରେ କିଛି ତୋର ଚଏସ୍ ସବୁ ତ କମ୍ପାନୀ।
ହଁ ହ୍ୟାଲୋ ମା, ବୁଢ଼ା ଗାଡ଼ି ଯାଏ। ହଁ ଯା, କି ଖୁସି। ହ୍ୟାଲୋ ମା, ଯା। ହଁ, ବାଇ ବାଇ। ତୁ ଦେଖେନି ତ, ଦେଖିମି। ତୁ ସଜଉନୁ, ଶାଢ଼ୀ ପିନ୍ଧୁନୁ ଶୀଘ୍ର। ପାଖି ମୋର ପୁରା ଏ ଦେଖିଆ, ବାହାରିଆ ନା କେମିତି ଦେଖାଉ ଦେଖିଆ। ଓ।
ଏଇଟା ପିଲା ମୁସଲିମ ଲୋକ ଦେଖାଯାଉଛି ନା?
ତୁ ଗୋଟେ ସାନିଆ ମିର୍ଜା ସିନା ଗଳେଇ ଦେଇଥିବୁ। ପାଖି ମୋର ନିଜେ ରେଡ଼ି ହେଇଛି। ଆଉ ମୁଣ୍ଡଟା କିଛି ଖାଙ୍କିବୁ ନା, ସେଇଟା ଖାଙ୍କିବୁ ନା? ହଉ, ଠିକ୍ ଅଛି।
ଆମର ବେଶୀ ସଜ ଦରକାର ନାହିଁ, ନର୍ମାଲ କିନ୍ତୁ ବ୍ୟୁଟିଫୁଲ।
ବାପା, କି ଡାଇଲଗ ମାଇଲା ଲୋ ପୁଜୁରି! ପୁଜୁରି, ତୋ ଭଉଣୀ କି ଡାଇଲଗ ମାଇଲା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେଟା ତୋତେ ମନା କରିଥିଲା, ସବୁ ଜିନିଷ ହାତ ଲଗେଇବୁନୁ। ଧୂଳି ମୁଳି ରଖ ଶୀଘ୍ର। ଏ ଗୋ, ରଖିଦେ ମା, ଅପରିଷ୍କାର ହେଇଯିବ।
ମୁଁ ମର୍ଡର କରିବି, murder, murder, sorry, order, order, order. କିଏ କରିଛି ମର୍ଡର?
ହଉ।
ମୋ ମାମା ପୁରା ଜଳୁଛି।
ଏଟା ମୋ ନୂଆ ଶାଢ଼ୀ ଦେଖ, ପୁରା ଏତେ ମାନେ ଚଉତି ଦେନେ ବି ସେ ଏଡ଼ିକି ହେଇଯିବ। ସଫ୍ଟ ଇସ୍, ମୋ ବୋଉ କହୁଛି ସଫ୍ଟ। ମୋର ସେତିକି ଆସିଲାନି ମୋ ଦେହକୁ। ଖାଲି ମୁଣ୍ଡ ଟିକେ କୁଣ୍ଡେଇବା, ବୋଉ ଟିକେ ଲୁଗାପଟା ପିନ୍ଧିପାରିବ। ଚାଲିଲେ ଆମେ ବଜାର ବୁଲି।
ଗୁପଚୁପ ମୁପଚୁପ ଟିକେ ଖାଇବା।
ଖାଇବା ଟିକେ। ଠାକୁର ଠାକୁର ଦେଖାଉ ତ ବାହାନା ଛୁଆଙ୍କର ଖାଇବା କଥା, ପକେଟ ଫାଙ୍କା। ଆଇଟା ମାମୁଁ ଘରକୁ ମାନେ ତା ଅଜା ଆଈ ପାଖରୁ ବାହାରିଗଲାଣି ପ୍ରଭୁ ତାର। କାହିଁ ପାଖକୁ ଭିଡ଼ୁଛୁ ମୋବାଇଲକୁ? ଆଉ ଖାଇବ ଆଉ।
ପୂଜା ଦିଦି ଦେଖେଇବ ଟିକେ।
ପୂଜା ଦିଦି ବାହାରି ସାରିଲା।
ବାହାରି ସାରିଲା ପରେ।
ବାହାରି ସାରିଲେ ଦେଖା ଦେଖି ହେବା। ଆଜ୍ଞା ସାର୍, ଆପଣଙ୍କର ଆଣ, ଛୋଟ କ୍ଲିପ୍ ଆଣ, ଲଗାଅ। ବୋଉ ଯା, ଶାଢ଼ୀ ପିନ୍ଧିଲୁ, ଶାଢ଼ୀ ଖୋଜୁଛୁ।
ଦେଖନ୍ତୁ ମୋ ପୂଜା ଦିଦିକୁ।
ଦେଖନ୍ତୁ, ଏଇ ଏଇ ଅନାଇ, ଏଇ ଏମିତିକା କରି ପାର୍ଲର ବାଲା ଦେଖନ୍ତୁ।
ଆଖି ହେଲ ଝଲମଲ।
ମତେ ବହୁତ ଲୋଭ ହଉଛି।
ବେଙ୍ଗ।
ନା ରେ ଧନ।
ଆଗକୁ ଟିକେ ବାହାର କରିବି।
ନା ରେ ଧନ, ବେଣୀ କରିଦେବି, ଛୋଟ ଗୋଟେ ବେଣୀ କରିଦେବି ଛୋଟ।
ନା ନା।
ସରି। ଆଜିକାଲି ଝିଅମାନଙ୍କର ଗୋଟେ ଫ୍ୟାସନ୍, ଲାଇଟ୍ଟା ଦେଇନି କି ଧନ? କାଟିଦେଇକି ଆଉଥରେ ଲାଇଟ୍ଟା ଦେ। ଆଜିକାଲି ଝିଅମାନଙ୍କର ଗୋଟେ ଫ୍ୟାସନ୍ ହେଇଗଲାଣି, କ'ଣ କୁହନ୍ତୁ ନା?
ସଜ ହବା।
ନା।
ଆଉ?
ଚୁଟି ଛାଡ଼ିବା।
ଅଫ୍।
ଆଉ
ମୋର ତ ଚୁଟି ନାହିଁ, ଛାଡ଼ିବି କେର? ସେଇଟା ତ ଦୁଃଖ।
ଆଜିକାଲି ଝିଅମାନଙ୍କର ଗୋଟେ ଫ୍ୟାସନ୍ ଛାଡ଼।
ଚୁଟି ଛାଡ଼ିବା।
ତ ମୋ ବୋଉ ହେଇଥିଲା ଏତେବେଳକୁ ମତେ ପିଟି ପିଟି ମୋ ମୁଣ୍ଡକୁ କଣା କରି ପକାଲାଣି। ଚୁଟି ଛାଡ଼ି ପାରିବନି। ଚલો, ଗୋଟେ ରବର ନେଇଥା, ବୁଲାବୁଲି କରିକି ଯେତେବେଳେ ବିରକ୍ତ ଲାଗିବ ସେତେବେଳେ ଚୁଟିଟା ବୁଟେଇ ବାହାର।
ଏଇଟାକୁ ବେଗ ଧରି ପାରୁନି।
ହଁ, ଠିକ୍ ଅଛି। ଝଲ ହାର ପିନ୍ଧିବନି କି ତମେ? ଆଉ ଗୋଟେ ବାହାର ଯେମିତି।
ନା, ହାର ପିନ୍ଧିବିନି।
ହାର ଗଳା ଧନ କିଏ ଆଜିକାଲି ଝିଅଙ୍କୁ ସମ୍ଭାଳିବ?
ଓ କି ଦୁଃଖ।
ମୁଣ୍ଡ ମୁଣ୍ଡ କୁଣ୍ଡାଇ ଦୁଃଖ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଫାଇନାଲ୍ ଲୁକ୍। ଏଟା ମୋର। ହଁ, ସ୍କୁଟି ନେଇଛନ୍ତି। ଏଇ ତାର କିଛି କଣା ହେଇଯାଇଛି ଅଳ୍ପ ସ୍କୁଟିର। ଆଉ ଇଏ ହେଉଛି ମୋ ପାଖି ଗେଲୁ ପୂଜୁରି ଆ।
ଇଏ ମୋ ପୂଜା ଦିଦି।
ଇଏ ମୋ ପୂଜା ଦିଦି। ଆମ ପୂଜୁରି ଆଉ ଆମ ପାଖିରି ଆଉ ମୁଁ। ଇଏ ହେଉଛି ମୋ ମମି, ମୋ ମଡର୍ନ ମମି। ମୋ ମମି ଶାଢ଼ୀଟା କେମିତି ଲାଗୁଛି କହିବେ। ତାର ସବୁବେଳେ ଟିକେ ଏଇ କଲର୍ଟା ବଡ଼ ପସନ୍ଦ। ଭଲ ଲାଗୁଛି ନାଇଁ କହିବେ ଟିକେ। ଆମେ ଖାଲି ଅପେକ୍ଷାରେ ଅଛେ, ଅଜା ନାତି ଆସିଲେ ବାପାଙ୍କୁ ରଖିଲେ ଆମେ ଚାଲିଲେ। ବାପା ଛୁଟା ଗୋଟେ ରଖି ଆଡ଼େ ଯିବେ, ଆମେ ସବୁ ଚାଲିଲେ ବୁଲି ବୁଲାକି। ଟାଉନ ବଜାର ଘର, ଗାଁରେ ସିନା ଚିନ୍ତା, ବୁଲି ବୁଲି ଆସି ଘଣ୍ଟା ଦେଢ଼ ଘଣ୍ଟାରେ ପହଞ୍ଚି। ମ୍ୟାକ୍ସିମା ଆଣିବ ନା? ନା, ମ୍ୟାକ୍ସିମା।
ସେପଟୁ ବୁଲା କୋଉଠୁ?
ନା, ଠିକ୍ ସେ ଉଠଉଛି, ବ୍ରାଣ୍ଡେଡ଼ ପୁରା।
ନା, ପୁରା ମୁଁ ଦେଖୁଛି।
ଆରେ ମୋର
ବାପାର ପସନ୍ଦ ଉଠିଆ ନା ଧାନ।
ଛୋର ଆଗକୁ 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 ତୁ ଆ ଆଗକୁ।
ଆଚ୍ଛା।
ଇଆଡ଼କୁ ଆ।
ଆଚ୍ଛା।
ଉଠା।
ନା, ମୁଁ ଭିଡ଼ିଓ କରୁଛି। ନା, ଆକ୍ଚୁଆଲି ଭଲ ଲାଗୁଛି।
ସେ ଭିତରେ ଗୋଟେ ଦେଖ, ଚକୋଲେଟ୍ ଭୁଲ ଅଛି।
ତାର ଟିକେ
ନା ନା, ମୋର ପସନ୍ଦ, ମୁଁ କୁନକୁଟିଆ ମୋର।
ପସନ୍ଦ ହେଇଥାନ୍ତା।
ଲାଷ୍ଟ କହିବି ମୁଁ ସେଇଟା ନେବି।
ତାପରେ ମ୍ୟାକ୍ସିମମ୍ ବ୍ରାଣ୍ଡେଡ୍। ବାସ୍।
ତମ କଥାରେ କାହାରି କଥା ନାହିଁ। ସେ କହିଲେ ନା ଠିକ। ମୁଁ ମୋ ଅଜା କହିଲେ ତୁ ଦେଖ, ମୁଁ ଦେଖିବା ଦରକାର ନାହିଁ, ଅଜା କୁହ, ଅଜା।
ବାସ୍।
ଦେଖ ତମ
ଅଜାର ସବୁ ଜିନିଷ।
3 ବର୍ଷ ଭିତରେ ଖରାପ ନା?
3 ବର୍ଷ ଖରାପ ହେଲେ ପୁରା ଘଣ୍ଟା ତାପରେ ନେଇଯିବ।
3 ବର୍ଷ ପରେ। ଚାଲ, ଆମେ ମାର୍କେଟ ପହଞ୍ଚି ଯାଇ ଆଉ 5-10 ମିନିଟ୍ରେ ମାର୍କେଟ ପହଞ୍ଚିବା। ଆଜି ମୋ ବାପାଙ୍କ ବିନା ଆମେ ଯାଉଛୁ। କହୁଛୁ ନିଅ ବାବା, ତମର ଆଣ।
ଏବେ ସମୟ ହେଲାଣି 10ଟା 15, 9ଟା 45 ପାଖାପାଖି ଘରେ ପହଞ୍ଚିଗଲୁଣି। ତ ଲୁଗାପଟା ସବୁ ଚେଞ୍ଜ କରି ଗୋଡ଼ ହାତ ଧୁଆ ଧୁଇ ସରିଲା ପରେ ଟିକେ ବସିଲୁ, କାହିଁକିନା ଆମେ ଥକି ଯାଇଥିଲୁ ସାଙ୍ଗମାନେ, ଥକି ଯାଇଥିଲୁ। ବାଲେଶ୍ୱରରେ ତ ପ୍ରବଳ ମାନେ ମେଢ଼, କିନ୍ତୁ ଆମେ ଆମ ସାଇଡ଼୍ରେ 7ଟାରୁ 8ଟା ମ୍ୟାକ୍ସିମମ୍ ଦେଖିକି ଆସିଛୁ। ପିଲାଙ୍କୁ ନେଇକି ବୋଉ ମୁଁ ଏତେ ବାଟ ଚାଲିପାରିବାନି। ବାପା ଥିଲେ ଜବରଦସ୍ତ ଆମକୁ ଘୋଷାରିକି ନେଇଥାନ୍ତେ। ଯାଉ ସେଠୁ ପଳେଇ ଆସିଲୁ ଦେଖି ଦୁଖାଇ। ଆପଣ ତ ଦେଖିଲେ ସବୁ, ଯେତିକି ସମ୍ଭବ ଦେଖେଇଛି। ତାପରେ ଏଠି ଆସିକି ବୋଉ ତାର ମଟର ଆଳୁ ତରକାରୀ କରିକି ଯାଇଥିଲା, ତେଲ ଭାଜି ନେଇ ଆସିଲୁ, ବ୍ରେଡ଼୍ ଚପ୍ ଆଣିଥିଲୁ, ଆଗେ ଖାଇଦେଲୁ, ତାପରେ ଟିକେ ପାଣି ପିଇକି ରେଷ୍ଟ ନେଲୁ। ତାପରେ ରାତି ଡିନର୍ ଖାଇବା ପାଇଁ ବସିଯାଇଛୁ। ଆଉ ଘରେ ତ ଥିଲା ଜଳଖିଆ ପତ୍ର ସବୁ, ଆଉ ତେଲ ଭାଜି, ମଟର ତରକାରୀ, ଛେନାପୋଡ଼ ଆଣିଥିଲୁ। ବାସ୍, ଏମିତି କଥା। ଏମିତି ଅଷ୍ଟମୀ ଆମର ଆଜି କଟିଗଲା। ନବମୀ ବ୍ଲଗ୍ ଆପଣମାନେ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ କ'ଣ କେମିତି କଲି। ତ ଆଜି ପାଇଁ ରହୁଛି, ଟାଟା, ବାଏ ବାଏ। ଯଦି ଭଲ ଲାଗେ ଗୋଟେ ଲାଇକ୍ ନିଶ୍ଚିତ କରିବେ।